ଗରମ 40 ଡିଗ୍ରୀ ଟପିଲେ ଆମେ ସାଧାରଣତଃ ଲେମ୍ବୁ ପାଣି, ଦହି କିମ୍ବା ଥଣ୍ଡା ଜୁସ୍ ପିଇବାକୁ ପସନ୍ଦ କରୁନା। ପରନ୍ତୁ ଭାବନ୍ତୁ ତ, ଯଦି ଗରମ ଓ ହିଟ୍ ଷ୍ଟ୍ରୋକ୍ରୁ ବଞ୍ଚିବା ପାଇଁ ସରକାର ଆପଣଙ୍କୁ କୁକୁର ମାଂସ ସୁପ୍ ପିଇବାକୁ ପରାମର୍ଶ ଦିଅନ୍ତି, ତେବେ ଆପଣଙ୍କ ପ୍ରତିକ୍ରିୟା କ'ଣ ହେବ? ହଁ ଆଜ୍ଞା, ଆପଣ ବିଲକୁଲ ଠିକ୍ ହିଁ ଶୁଣୁଛନ୍ତି। ବିଶ୍ୱକୁ ଚକିତ କଲା ଭଳି ଏମିତି ଏକ ନିୟମ ଓ ପରାମର୍ଶ ଏବେ ସାମ୍ନାକୁ ଆସିଛି। ଆଉ ଏହା କୌଣସି ସାଧାରଣ ଦେଶ ନୁହେଁ, ବରଂ ନିଜର ଆଶ୍ଚର୍ଯ୍ୟଜନକ ନିୟମ ପାଇଁ ଜଣାଶୁଣା ଉତ୍ତର କୋରିଆରୁ ଆସିଛି। ବର୍ତ୍ତମାନ ଉତ୍ତର କୋରିଆରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ବିଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ଅଧିକ ଉତ୍ତାପ ବୋଲି କୁହାଯାଉଛି। ପାରଦ 40 ଡିଗ୍ରୀ ଅତିକ୍ରମ କରିସାରିଛି। ଏଭଳି ପରିସ୍ଥିତିରେ ଉତ୍ତର କୋରିଆର ସରକାରୀ ଖବରକାଗଜ ରୋଡୋଙ୍ଗ ସିନମୁନରେ ଦେଶର ଜଣେ ବରିଷ୍ଠ ଡାକ୍ତରଙ୍କ ସାକ୍ଷାତକାର ପ୍ରକାଶ ପାଇଛି। ସେଥିରେ ନାଗରିକମାନଙ୍କୁ ହିଟ୍ ଷ୍ଟ୍ରୋକ୍ରୁ ରକ୍ଷା ପାଇବା ପାଇଁ ପାରମ୍ପରିକ କୁକୁର ମାଂସ ସୁପ୍ ପିଇବାକୁ ସିଧାସଳଖ ପରାମର୍ଶ ଦିଆଯାଇଛି। କୋରିଆ ଭାଷାରେ ଏହି ସୁପ୍କୁ ଡାଙ୍ଗୋଙ୍ଗୀ ଗୁକ୍ କୁହାଯାଏ, ଯାହାର ସିଧା ଅର୍ଥ ହେଉଛି ସିଟ୍ ମିଟ୍ ସୁପ୍। ଏହି ସୁପ୍ ଖୁବ୍ ପୁଷ୍ଟିକର ଏବଂ ଗରମ ଦିନରେ ଶରୀରକୁ ତୁରନ୍ତ ଶକ୍ତି ଦିଏ। ଏହା ହୃଦରୋଗ, ମଧୁମେହ ଏବଂ ହାଇପରଥାଇରଏଡିଜିମ୍ ଭଳି ସମସ୍ୟାରେ ବରଦାନ ସଦୃଶ। କେବଳ ସେତିକି ନୁହେଁ, ପୁରୁଷଙ୍କ ଶାରୀରିକ କ୍ଷମତା ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହାକୁ ଏକ ରାମବାଣ ଔଷଧ ଭାବେ ଦାବି କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବୈଜ୍ଞାନିକମାନେ ଏହାକୁ ଗ୍ରହଣ କରୁଛନ୍ତି କି ନା ସାଇନ୍ସ ପାଖରେ ଏମିତି ଦାବିର କୌଣସି ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ ନାହିଁ? କୁହାଯାଏ, ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ ନିଜେ ଏହି ସୁପ୍କୁ ଖୁବ୍ ପସନ୍ଦ କରନ୍ତି। ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଏସବୁ ପାଇଁ ସ୍ୱତନ୍ତ୍ର ରେସ୍ତୋରାଁ ମଧ୍ୟ ରହିଛି। ଆଉ ସରକାରୀ ଭୋଜି ଓ ଗୁରୁତ୍ୱପୂର୍ଣ୍ଣ ରାତ୍ରି ଭୋଜନରେ ଏହି ବ୍ୟଞ୍ଜନ ପ୍ରାୟତଃ ପରସା ଯାଇଥାଏ। ତେବେ ଗରମରୁ ରକ୍ଷା ପାଇବା ପାଇଁ କୁକୁର ସୁପ୍ ପିଇବାର ଏହି ଆଶ୍ଚର୍ଯ୍ୟଜନକ ସରକାରୀ ପରାମର୍ଶକୁ ନେଇ ଆପଣଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Bureau report, The Breaking News 24।